कौन है?
विक्रम पे डाल दिया।
कौन है?
ऐसे नहीं, जेल में डाल दिया अंदर।
कोई निकाल लो रे।
जाओ रे।
कोई तो निकाल लो।
कोई निकालो। कौन हो तुम तीन?
चोरी करना है, चोरी।
चोरी? चोरी कर पाओगे घर में? पहले बोलो, इतना लॉक तोड़ के आ पाओगे?
एक आदमी है ना, चाबी लेके।
घर का खबरी रखा कहते वो फुटबॉल।
चाबी लेके आया। तोड़ने की।
देखो, हल्दी बसंत आई है, हल्दी बसंत, हल्दी बसंत बन के आई है, बसंत बन के आई है।
सो जाऊं थोड़ी देर।
मैं तो सोई थी, तो कमी नहीं उठा दी। 10 मिनट हुआ मुझे नींद आया ना, खुद सोई ना मुझे सोने दी। तब बोले आई आई, अभी आ रही है। हैप्पी रामनवमी भैया।
जय श्री राम।
जय श्री राम, जय श्री राम।
जय श्री राम।
सीधी जय श्री राम। लॉगिन करते हैं ना एकदम।
सिस्टम 12 बजे तक बंद होता है, तो उसको क्या पागल होते हैं।
चाय चढ़ा लो।
इनको खाना खिला दिया हम, इन्होंने तो।
उनका व्रत था ना भैया का, खोल तू खाया नहीं?
मैं भी खा के आई।
हाँ, और क्या?
उनका व्रत हो रहा है।
और टाइम हो जाए।
लेट हो रहा है।
बीच में आपको थोड़ा जूस वगैरह भी लेने।
सब खाना खा
ତ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ରାମନବମୀରେ ଯାଇଥିଲେ ଜଗନ୍ନାଥ ମନ୍ଦିର, ସେଇଠି ତ ଅବଢ଼ା ପୁରା ପେଟେ ଖାଇକିରି ଆସିକିରି ମୁଁ କେଡ଼େ ସୁନ୍ଦର 10 ମିନିଟ୍ ଏକା ଆଖିଟା ପଡ଼ିଛି। ମୋତେ କାରଣ କାର ଏକା ଢୁଙ୍କୁରା ହେଉଥିଲା, ଗଲେ ଶୋଇଲି ଭାବିଥିଲି। ଆଖିଟା 10 ମିନିଟ୍ ପଡ଼ିନି, ଇଏ ଫୋନ୍ କଲା ସାଙ୍ଗ, କହିଲା କି ଏବେ ଏକା ଆଉଛି। ମୁଁ କହିଲି, ଜଲ୍ଦି ଆ। କହିଲା ଆସି 6:30 ଘଣ୍ଟାକୁ ଆଇଲା। ଆଉ ମୁଁ କହିଲି, ନା ନିଜେ ଶୋଇଲୁ ନା ମୋତେ ଶୋଇଦେଲୁ? ହେଲା ଏବେ ଢୁଙ୍କୁରା କହିଲେ କୁଟି ଦେଇକି ପଳେଇବୁ। ବୋଲେ ଚା ଟିକେ କଲୁ, ଚା ଟିକେ ସମସ୍ତେ ପିଉଛୁ। ସନ୍ଧ୍ୟା ଟାଇମ୍ରେ ତାଙ୍କ ସବୁ ତାଙ୍କର କନ୍ୟା ପୂଜା ଥିଲା, ତ ସେଥିପାଇଁ ତାଙ୍କର ସବୁ କ'ଣ ଉପବାସ ସବୁ ରଖିଥିଲେ। ତାପରେ ତାଙ୍କ ସବୁ ଲେଟ୍ରେ ହିଁ ସବୁ ଖାଇବା ଖିଆ ପିଆ ସବୁ ସରେଇକି ଆସିଛନ୍ତି। କହିଲେ ଆଉ ଖାଇବେନି, ଗୋଟେ ଟାଇମ୍ ଖାଇବାର। ତ ତାପରେ ଆମେ ସବୁ ଗପା ଗପ ମାନେ ଗପ ସପ ହେଲୁ। ତାପରେ ତାଙ୍କେ ଗଲେ। ଆଉ ତାପରେ ମୁଁ ଏଇଠି ରାତିର ଡିନରଟା ବନଉଛି। ଆଉ ହେଲା ରୁଟି କରିବି, ଆଉ ଇଏ ପଞ୍ଚ ଫୁଟଣ ପକେଇକିରି ଜହ୍ନି ସବୁ ହବି ଆଣିଥିଲେ ଫ୍ରେଶ୍, ପୁରା ବଢ଼ିଆ ଜହ୍ନିଟା ଥିଲା। ଜହ୍ନି ଆଳୁ, ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଦେଇକିରି ସାଧା କରିବି। ହେଲା ଜହ୍ନି ସନ୍ତୁଳା ପରି ଏକା ଆଉ, କିନ୍ତୁ ଏଇଟା ସନ୍ତୁଳା ତ ନାହିଁ, ଏଇଟା ପଞ୍ଚ ଫୁଟଣ, ହେଙ୍ଗୁ ଆଉ ଶୁଖିଲା ଲଙ୍କାର କ'ଣ ଯେଉଁ ଫୁଟଣରେ ରେସିପିଟା ହେବ। ଏମିତି ଲମ୍ବା ଲମ୍ବା କାଟି ଦେଇଛି ଆଳୁ। ତାପରେ ତେଲ ଗରମ ହେଇସାରିଲା ପରେ ପକେଇଦେଲି ମୁଁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଫୁଟିଗଲା ପରେ ଆଳୁ ପକେଇଦେଲି। ଆଳୁଟାକୁ ଟିକେ ଭାଜିଦେବା, ଗୋଟେ 40-50% ଆଳୁଟା ଭାଜି ହେଲା ପରେ ଜହ୍ନି ପକେଇବା। ଜହ୍ନି ତ ପକଉ ପକଉ ସିଝିଯିବ ଆଉ ହେଲା। ତ ହେଙ୍ଗୁଟା ମଧ୍ୟ ପକେଇଦେଲି। ଫାଷ୍ଟ ହେଙ୍ଗୁଟା ପକେଇଲେ ପୋଡ଼ିଯିବ ନା, ତ କ'ଣ ଟିକେ ପରିବା ଟିକେ ପକେଇକି ପକେଇଲେ ଭଲ। ତ ମୁଁ ସେଥିପାଇଁ ଆଉ ହେଙ୍ଗୁର ଫ୍ଲେଭରଟା ତ ଆମର ତ ପ୍ରାୟ ସାଧା ତରକାରୀ ହେଲା ବୋଇଲେ ତ ହେଙ୍ଗୁ ପ୍ରାୟ ତରକାରୀ ମାନଙ୍କରେ ପଡ଼େ। ଏମିତି ମସଲା ମସଲି ତରକାରୀ ଛଡ଼ା ବାକି ଏମିତି ସାଧା ଆଇଟମ୍ ତରକାରୀ ଯାହା ହେବ, ବିନା ପିଆଜ ରସୁଣରେ କିମ୍ବା ବିନା ଅଦା ରସୁଣରେ ତ ଏମିତି ପଡ଼େ ଆଉ ହେଙ୍ଗୁଟା। ଆଉ ତ ଆଳୁ ଭାଜି ହେଲା ପରେ ଜହ୍ନି ପକେଇଦେଲି। ତାପରେ ଲୁଣ ପଡ଼ିବ। ଆଉ ଏଥିରେ ତ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର କିଛି ବି ପଡ଼ିବନି। ଆଉ ହେଲା ପୁରା ସାଧା ହିଁ ହେବ। ଚାହିଁଲେ ଯଦି ଯେଉଁମାନେ କେଜଣ ମାନେ କମେଣ୍ଟ କରନ୍ତି ନା, ତାଙ୍କ ସାଇଡ଼୍ରେ ବିନା ହଳଦୀରେ ଖାଆନ୍ତିନି ବୋଲି, ତ ସେମାନେ ଚାହିଁଲେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇ ପାରିବେ ନା ମାତ୍ର। ଆଉ ହେଲା ହଳଦୀ ଗୁଣ୍ଡ ପକେଇଦେଲେ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସିବ ତରକାରୀର। ଏ ଯେଉଁ ଖାସ କରି ଏ ତରକାରୀ ଯାକରେ ଯେଉଁ ସାଧା ବନାଏ ଯେଉଁ ହେଙ୍ଗୁ ପକେଇକି ହେଲା। ଆମର ତ ଏପଟେ ଗଞ୍ଜାମ ସାଇଡ଼୍ରେ ତ ସେମିତି କିଛି ନାହିଁ। ଆମର ସନ୍ତୁଳାରେ ପ୍ରାୟ ଆମ ଘରେ କେବେ ବି ହଳଦୀ ପଡ଼େନି ସନ୍ତୁଳାରେ, ଆମ ସାଇଡ଼୍ରେ ମଧ୍ୟ। ହେଲା ସନ୍ତୁଳା ମାନେ ବିନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ହିଁ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ କେତେଜଣ ଶୁଖିଲା ଲଙ୍କା ମଧ୍ୟ ବଘାରନ୍ତି। ହେଲା ସେମିତି ବଘାରିକିରି ହିଁ ସନ୍ତୁଳାଟା ହୁଏ। ତ ଏଇଟା ସେମିତି, ସେଥିପାଇଁ ଆମର ବିନା ହଳଦୀ ଗୁଣ୍ଡରେ ମଧ୍ୟ ଆମେ ଖାଉ। ତାପରେ ଏଇଟା ହବି ତ ରୁଟି ବେଲି ଦେବେ ଆଉ ହେଲା କେତେ ସୁନ୍ଦର ଗୋଲ ଗୋଲ ରୁଟି ବେଲି ବେଲି ଦେବେ, ଆଉ ମୁଁ ସେକି ସେକି କଲା ଦଉଛି। ଆଉ ତାପରେ ଡିନରଟା ମା ପୁଅ ହବି ମିଶିକିରି କରିଦେବୁ ଗଲା, କରିକି ଶୋଇପଡ଼ିବା କଥା। ଆଉ ହେଲା ମୋତେ ତ ସତରେ ଏମିତି ନିଦ ଲାଗୁଥିଲା କାଲି, ମାନେ ଗୋଟେ ଗୋଟେ ଥର ଲାଗେ ନା ବେଶୀ ମାନେ ନିଦ। କାମ ସବୁଦିନେ କରୁଥିବେ, କିନ୍ତୁ ଗୋଟେ ଗୋଟେ ଦିନ କାମ ବେଶୀ ଲାଗୁଥିବ ଆଉ ନିଦ ଲାଗୁଥିବ ସେମିତି। ତ ଆପଣମାନେ ଭାବୁଥିବେ କି ଏ ଯେଉଁ ରୁଟି ତ ବେଲୁଥିଲା, ଏବେ କିସ ପୁରୀ ହେଲେ ଛାଣି ପକେଇଲା ବୋଲି। ତ ଏଇଟା ନେକ୍ସଟ ଡେ ହେଇସାରିଲାଣି, ମାନେ ସୋମବାର ସକାଳ ସକାଳର ଏଇଟା ଦୃଶ୍ୟ ହେଲା। ସକାଳୁ ଉଠିକିରି ବାବୁର ସ୍କୁଲ ଷ୍ଟାର୍ଟ ହେଇଗଲା ଫାଇନାଲି ହେଲା, ନୂଆ ସ୍କୁଲକୁ ବାବୁ ଯିବ।
ତାର ଏବେ 2 ଦିନ, 2 ଦିନ ଏକା ହେବ ଫୁଲ୍ ଡେ, ତା ପରଠୁ ହାଫ୍ ଡେ ବାବୁର ହେଲା। ତ ୟୁନିଫର୍ମ ବି ବାବୁକୁ ମିଳିଯିବ, କାଲି ପରଦିନ ଆଡ଼କୁ ମିଳିଯିବ। ମିଳିଗଲେ ସେ ୟୁନିଫର୍ମରେ ହିଁ ଯିବ। ଏବେ ପିଲା ସିଭିଲ୍ ଡ୍ରେସ୍ ପିନ୍ଧି ପକେଇଛି, ମାନେ ରେଗୁଲାର ଡ୍ରେସ୍ ହେଲା, ସିଭିଲ୍ ଡ୍ରେସ୍ ବୋଲି କହୁଛି। ହବି ନେଭିରେ ଥିଲା ସିନା, ସେପଟେ ଅଭ୍ୟାସ ହେଇଯାଇଛି ୟୁନିଫର୍ମ ଆଉ ତାପରେ ସିଭିଲ୍ ଡ୍ରେସ୍, ଏମିତି ସବୁ ଅଭ୍ୟାସ ହେଇଯାଇଛି। ତ ସେଇଟା ପାଟିରୁ ବାହାରି ପଡ଼ୁଛି, ମାନେ ଫର୍ମାଲ ଡ୍ରେସ୍ ପିନ୍ଧି ଚାଲିଲା ପିଲା ଆଉ ହେଲା। ପୁରା ଅଫିସ୍ ଗଲା ପରେ ମାତ୍ର ପିଲା ରେଡ଼ି ପୁରା ହେଇଛି, ବେଲ୍ଟ ଫେଲ୍ଟ ପିନ୍ଧିକିରି। ମୁଁ କହିଲି, ବାପରେ, ଅଫିସ୍ ଗଲା ପରେ ଏକା ଦୁଶୁଛି ଆଉ ହେଲା। ତ ଏବେ ପିଲା ହାଇ ସ୍କୁଲକୁ ଗଲା ନା, ଏଇଥ୍ କ୍ଲାସ୍ ହେଇଗଲା ପିଲାର। ଦେଖୁ ଦେଖୁ ପିଲା ଯାକ କେମିତି ବଡ଼ ହେଇଯାଉଛନ୍ତି। ହାଇ ସ୍କୁଲ ହେଇଯିବ, ତାପରେ କଲେଜ ପଳାଇବ, ଆଉ ତାପରେ ତ ଗଲା। ଆଉ କ'ଣ ତାର ଲାଇନ୍ କ'ଣ ଚୁଜ୍ କରିବ, ଦେଖିବା କ'ଣ ହେଉଛି ହେଲା। ଏବେ ତ ଜଣାପଡ଼ିବ ନାଇନ୍ ଟେନ୍ଥରୁ। ଝିଅର ମଧ୍ୟ ନାଇନ୍ଥ ହାଫ୍ରୁ ହିଁ ତାକୁ ଜଣାପଡ଼ିଥିଲା ଝିଅର, ତା ଟେନ୍ଥରୁ ସେ ଷ୍ଟ୍ରଙ୍ଗ ଡିସିସନ୍ ନେଇଥିଲା। ତ ବାବୁର ବି ସେମିତି, ପିଲା ଯାକ ସେଇ ଏଇଟ୍ ନାଇନ୍ ଟେନ୍ଥ ବେଳକୁ ଜଣାପଡ଼େ କେଉଁ ଲାଇନ୍ରେ ସେମାନେ ଯିବେ ହେଲା। ତାଙ୍କର ଷ୍ଟଡ଼ି ଦେଖିକିରି ତାପରେ ଆମେମାନେ ମଧ୍ୟ ଡିସାଇଡ଼୍ କରୁ। ଏମିତି ସବୁ ମିଶିକିରି ସବୁ ଫ୍ୟାମିଲିରେ ପ୍ରାୟ ସେମିତି ଚାଲିଥିବ ଗଲା ଆଉ ହେଲା। ତ ଏଇଥ୍ କ୍ଲାସ୍ରୁ ମୋତେ ଟିକେ ବର୍ଡ଼ନ୍ ପୁରା ଲାଗେ, ପିଲାମାନଙ୍କୁ ଲାଗେ ଆଉ ପ୍ୟାରେଣ୍ଟସ୍ ମଧ୍ୟ ଲାଗେ। ତ ସର୍ଟ ବ୍ରେକ୍ ତାଙ୍କର ଗୋଟେ ହିଁ ହେବ, ହାଫ୍ ଡେ ତ ଗୋଟେ ହିଁ ହେବ। ଆଉ ତ ଫ୍ରୁଟ୍ସ ଦେଇଦେଉଛି, ୱାଟରମେଲନ୍ ହିଁ ଦେଇଦେଉଛି। ତାପରେ ଫୁଲ୍ ଡେ ହେଇଗଲେ ଦୁଇ ତିନିଟା ଟିଫିନ୍ ବକ୍ସ ପ୍ୟାକ୍ କରିବାକୁ ପଡ଼ିବ। ଏ ସ୍କୁଲରେ ନା ତିନିଟା ଟିଫିନ୍ ବକ୍ସ ଯିବ ହେଲା, ଦୁଇ ତିନିଟା ଟିଫିନ୍ ବକ୍ସ ଯିବ। ଫାଷ୍ଟ କେତେ ଦିନ 2 ଦିନ ଦୁଇଟା ଯିବ, ତାପରେ ଆଉ ଥରେ ତିନିଟା ଯିବ ବୋଲି ସବୁ କହିଦେଇଛନ୍ତି ତାଙ୍କର। ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ ସେ, କାରଣ ବାବୁ ଆଜି ସ୍କୁଲ ଯାଇକିରି ପଳେଇ ଆସିଲାନି ନା। ଆଜି ମଣ୍ଡେ ରାତିରେ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ଆଉ ତ ଲଞ୍ଚ ଏଇଟା ସର୍ଟ ବ୍ରେକ୍ ପାଇଁ 10:30ରେ ଗୋଟେ ହୁଏ, ତାପରେ 12:30ରେ ଗୋଟେ ହେବ ଲଞ୍ଚ ବ୍ରେକ୍, ତାପରେ ଆଉ ଥରେ 3:15ରେ ଗୋଟେ ହେବ ତାଙ୍କର ଆଉ ଥରେ ସର୍ଟ ବ୍ରେକ୍ ଗୋଟେ। କାରଣ ବାବୁର ଯେବେ ସ୍କୁଲ ଯାଉଛି ନା, ସେଇଟା ବହୁତ ସମୟ, ମାନେ ସେ ଘରୁ ଆସିଲା ଆସି 5ଟା ହେଇଯିବ ହେଲା। ଆଉ ତାଙ୍କର ଏଇ ସ୍କୁଲ ଆହୁରି ଦେଢ଼ ଘଣ୍ଟା ଅଧିକ ହେଲା। ଏ ତ ପୁରା ପିଲା ଘୋରି ହବ ଆଉ ତାକୁ ପକା ହେଇଛି ସେ ସ୍କୁଲରେ, ଯାହା ଫିଟି ପାରିବନି ପିଲା। ଆଉ ସାଇକେଲ ଧରିକି ଫିରିଙ୍ଗି ଫିରିଙ୍ଗି ଯେ ବୁଲୁଥିଲା, ବୁଲିବ ତା ବୋଲି ନାହିଁ ଯେ ବୁଲିବନି, କ'ଣ ଖେଳିବ ବୁଲିବ ଯେ ଟିକେ କମ୍ ସମୟ ଆଉ। ଆଉ ଥରେ ଏବେ ତାଙ୍କର ତ ମାସେ ପୁରା ହବ କ୍ଲାସ୍ ଏବେ, ତାପରେ ଛୁଟି ହବ। ଛୁଟି ବି ଆଙ୍କ ଏ ସ୍କୁଲରେ ବେଶୀ ନାହିଁ, ବହୁତ ଅଳ୍ପ ଦିନ ଛୁଟି ହବ, ମାନେ ଏତେ ବି ଅଳ୍ପ ନାହିଁ, 20-22 ଦିନ ଖଣ୍ଡେ ହବ ବୋଧେ ହେଲା କହୁଥିଲେ। 22-23 ଦିନ କି 25 ଦିନ କ'ଣ ଦେବେ କି କ'ଣ କେଜାଣି। ସେ ସ୍କୁଲରେ ମାତ୍ର ପୁରୁଣା ସ୍କୁଲରେ ଦେଢ଼ ମାସ 2 ମାସ ପାଖାପାଖି ଦେଉଥିଲେ, ଦେଢ଼ ମାସ ଦେଉଥିଲେ ପୁରା ଛୁଟି। ଏଇଟା ତାପରେ ବଡ଼ ବି କ୍ଲାସ୍ ହେଲାଣି, ତ ଆଉ ଛୁଟି ନାହିଁ। ଛୁଟି ହେଲେ ମଧ୍ୟ ସେ ପଢ଼ିବାକୁ ପଡ଼ିବ, ନହେଲେ ପୁରା ପଛୁଆ ହେଇଯିବ ଆଉ ସବୁ ପାଠ ଯାକ ରହି ରହିଯିବ ଘରେ ନ ପଢ଼ିବ ବୋଲେ। ତ ବାବୁ ପୁରା ରେଡ଼ି ହେଇଗଲାଣି, ସକ୍ସ ଫକ୍ସ ପିନ୍ଧିକିରି। ତାପରେ ଖାଇ ତ ଦେଲାଣି ପୁରୀ ତରକାରୀ। ଆଉ ଏଇଠି ପୁରୀ ଘୁଗୁନି, ପୁରୀକି ତ ଘୁଗୁନିଟା ହିଁ ଭଲ ଲାଗେ, ଆମେ ପିଲାଦିନୁ ଖାଉଛୁ ନା, ସେଇଟା ହିଁ ଭଲ ଲାଗେ। ତାପରେ ତାକୁ ଦେଇ ଦେଇଛି ୱାଟରମେଲନ୍, ସେ ଟିକେ ସର୍ଟ ବ୍ରେକ୍ରେ ଖାଇଦେବ, ତାପରେ ପଳେଇ ଆସିବ, ଗୋଟେ ଅଧେ ଭିତରେ ପଳେଇ ଆସିବ ବାବୁ ହେଲା। ତାପରେ ଗୋଟେ 2 ଦିନ ଆଉ ତାପରେ ତ ଗଲା 5 ଘଣ୍ଟା 6 ଘଣ୍ଟା ସେ ସ୍କୁଲରୁ ଆଇଲା ଆସି ପୁରା ପୁରା ଦିନଟା ରହିଲା ବୋଲି ଚଳେ ସ୍କୁଲରେ। 8ଟାରୁ ଯିବ ଯେ ଯାଇକିରି ଏଇଟାରେ କିନ୍ତୁ ଯିବାକୁ 8ଟାକୁ, ସେଇଠି 7:40 7:35 ହେଲେ ଯିବାକୁ ହେଉଥିଲା, ଏଇଠି 8ଟାରେ ଯିବା ପାଇଁ। ଆଉ ଘର ପାଖକୁ ଏଇଟା ଭେଣ୍ଡ ଆସେ ହେଲା। ବାବୁ ଟିକେ ଗେଲ କରିଦେଉଛି, ତାର ନୂଆ ସ୍କୁଲ ନା ଯାହେଲେ ଯାଉଛି ସିଏ, ଟିକେ କିସି ପିସି କରିଦେଉଛୁ ମା ପୁଅ। ତାପରେ ବାବୁ ଚାଲିଲା ସ୍କୁଲକୁ। ଆଉ ହେଲା ତାର ମୁଁ ମୋର ସବୁ କାମ ସରେଇଲି। ଆଉ ଏଇଠି ଖରାବେଳ ହେଇସାରିଲାଣି, ଆସିଲି ରୋଷେଇ କରିବା ପାଇଁ। ରହିଲା ମୂଳା, ଟମାଟୋ, ଅମୃତଭଣ୍ଡା, ଭେଣ୍ଡି ଯେମିତି ଦେଖୁଛନ୍ତି, ଆଉ ବୋଇତାଳୁ ମାନେ ପମ୍ପକିନ୍ ସବୁ ରଖିଛି। କ'ଣ କରି କହିଲେ, ଯେଉଁଟା ଭାବୁଛନ୍ତି ଠିକ୍ ଏକା ଭାବୁଛନ୍ତି, ଯଦି କିଏ ଗେସ୍ କରିଥିବ ବୋଇଲେ କାଞ୍ଜି ମାଡ଼ଟେ ହବ। ଆଉ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସବୁ କାମ ସରିଲା। ଆଜି କ'ଣ, ଆଜି ବାସନ ମାଜିନି ମୁଁ ହେଲା। ବାସନ ଆଜି ସବୁ ୟୁଟିଲିଟି ରଖିଦେଇଛି, କାହିଁକିନା ଆଜିଠୁ ଅନିତା ଆସିବ। ତ କାଲି ଯେଉଁ ଆସିଥିଲା ନା ଅନିତା, ତାକୁ ଭାବି ଆଉ ମୁଁ ମିଶିକିରି ଫାଇନାଲ୍ କଲୁ ଯେ ରଖୁ ବୋଲି। ତ 15 ଦିନ ସକାଳ କାମ ହେବ, 15 ଦିନ ଇଭିନିଂରେ କାମ ହେବ। ଆଉ ତାର ସିଫ୍ଟ ଅନୁସାରେ ତାର ସବୁ ଡ୍ୟୁଟି ଚେଞ୍ଜ ହୁଏ ନା, ସେଇ ହିସାବରେ ସେ ସବୁ ପ୍ଲାନ୍ କରିଛି। ତ ଭାବି କହିଲେ ଏବେ ତ କିଏ ନାହାନ୍ତି ଆଉ ପୁରୁଣା ଲୋକ ମଧ୍ୟ ସେ ମିଶିଲେ ତ ରଖ ବୋଲି। ତ ଆଜିଠୁ ସେ ଆସିବ, ଆଜି ଇଭିନିଂରେ କାମ ଆସିବ, କାରଣ ତାର ଏ ସିଫ୍ଟ ଥିଲେ ସିଏ ତାର ଯେଉଁ ଜବ୍ କରେ ନା, ସକାଳୁ ପଳାଏ। ତାପରେ ଆମ ଘରୁ ସିଏ 4ଟାରୁ 4:30 ଭିତରେ ଆସିବ ଆଉ ହେଲା। ତାପରେ ସବୁ ଯାକ କାମ କରିବ। ଆଉ ଯେବେ ବି ସିଫ୍ଟ ରହେ, ତ ସିଏ 12ଟା ନା 12ଟା ବେଳକୁ କରୁଥିଲା ପରା, 12ଟା ବେଳକୁ ଯାଏ। ତ ସକାଳୁ ସେ ଆସିକି କାମ କରିଦେବ, 8ଟା ଅଧରୁ 9ଟା ଭିତରେ ଆସିକି କାମ କରିବି, 10ଟା 10:30 ଭିତରେ କାମ ସରିଯିବ। ତାପରେ ସିଏ ତାର ଯିବ ଡିମାର୍ଟକୁ। କହୁଛି ସବୁ ପ୍ଲାନ୍ ଏମିତି ହେଇଛି, ଦେଖାଯାଉ କ'ଣ ଟିକେ ଟିକେ ଚେଞ୍ଜ ହେଉଛି। ତ ତା କାମକୁ ଏ ଆମ ଘର କାମ ସବୁ କେମିତି କ'ଣ ମ୍ୟାନେଜ୍ କରିବ, କେତେ ଦିନ ତ ଲାଗିବ, ଟାଇମ୍ ଲାଗିବ ହେଲା ତାକୁ ମାନେ କାମ କରିବା ପାଇଁ। ଆଉ ମୋତେ ମଧ୍ୟ ମୋର ସବୁ ସେମିତି ସକାଳ କାମ ଅଭ୍ୟାସ, ମୋତେ ଇଭିନିଂରେ ମୁଁ କେବେ ବି ରଖିନି, ଇଭିନିଂ ରଖିନି। ଇଭିନିଂ ଟାଇମ୍ରେ ମୁଁ କ'ଣ କରୁଛି, ଏବେ ତ ପୂଜାପୂଜି ଘର ହେବ, ତ ଝାଟାଝାଟି ହେବ, ଆଉ ସବୁ ଯାକ କାମ କଲା ସିନା ମୋତେ ଲୋଡ଼ ପଡ଼ିଯାଉଛି, ହାଲିଆ ହେଇଯାଉଛି ପୁରା ସବୁ। ଏଟଲିଷ୍ଟ ସେ କେତିକି କରୁ, ଆଉ ଇଭିନିଂରେ ଆସିଲେ ସେ ଘର ପୋଛିବ, ଆଉ ଘର ମୁଁ ପୋଛୁନି। ଆଉ ତା ସେ ଆସିଲେ ସେ କହିଛି ମୁଁ ଇଭିନିଂରେ ସବୁ ପୁରା ଘର ପୋଛିଦେବି, ସକାଳୁ ଯାଇ ରହିବ ଆଉଥରେ। ଆଉ ସକାଳ ସିଫ୍ଟର ଯେବେ ରହିବ ତ 15 ଦିନ କିଛି ପ୍ରୋବ୍ଲେମ୍ ନାହିଁ। 15 ଦିନ ଏମିତି ଟିକେ ମ୍ୟାନେଜ୍ କରିବା କଥା, ଆଉ କ'ଣ କରିବା, ସବୁ କାମ ତ କରି ହେଉନି। ଆଉ ମେନକାର ତ ସେ ଆସିଲା ଯାଏଁ କିଛି ଠିକ୍ ନାହିଁ ହେଲା, ତାର ବି ଦେହ ଭଲ ରହୁନି, ସେ ଅଧା ଦିନ କାମ କରୁଛି, ପୁଣି ଆଉଥରେ ତାର ଦେହ ପାଇଁ ଏକା ସେ ଟିକେ ହଁ ନାହିଁ ହଁ ନାହିଁ ଏକା ଅଛି। ତ ଇଏ ତ ମିଳିଛି, ଦେଖାଯାଉ କ'ଣ ହେଉଛି, କେତେ ଦିନ ମ୍ୟାନେଜ୍ କ'ଣ ହେଉଛି। ଏବେ ରୋଷେଇ କରିବାକୁ ଆସିଲି। ରୋଷେଇରେ ଆଜି କ'ଣ କରି କହିଲେ, ଆଜି ତ ସୋମବାର ସାଙ୍ଗମାନେ, ହେଲା ଆଜି କରିବି ମୁଁ ମୂଳା ଶାଗ, ସବୁ ଟମାଟୋ, ମୂଳା, ଅମୃତଭଣ୍ଡା ଟିକେ, ବୋଇତାଳୁ ଟିକେ, ଭେଣ୍ଡି, ଏ ଯେଉଁ ମୂଳା ଟିକେ ସବୁ କାଟି ସାରିଲିଣି, ଭେଣ୍ଡି କାଟିବି, ଆଉ ମୂଳା ଶାଗ ସବୁ ପକେଇକିରି କାଞ୍ଜି ମାଡ଼ଟେ କରିବି। ହେଲା ଖରା ଦିନ କାଞ୍ଜି ଆମର ହେଇନି, ଖରା ଦିନରେ ଆଜି ହେବ ଫାଷ୍ଟ କାଞ୍ଜି। ମୂଳା ଶାଗ ସହିତ ହବି ଆଣିଥିଲେ ମୂଳା, ତ କହୁଥିଲେ ଶାଗଟାକୁ କାଞ୍ଜି କରିବ ବୋଲି। ତ କାଲି ତ ରାମନବମୀ ଥିଲା, ମୁଁ କହିଲି ଆଜି କରିଦେବା। ଦେଖିଲେ ତ ମୂଳା ଶାଗ, ମୁଁ ତ କହିଲେ ଆଣିଦେଇଛି ବୋଲି। ଭେଣ୍ଡି ତ ଆଗରୁ ଆଣିଥିଲେ, ଭେଣ୍ଡି ଯାକ ଗୋଟେ ଗୋଟେ ଥର ଭଲ ଆଣୁଛନ୍ତି, ଗୋଟେ ଗୋଟେ ଥର ବୁଢ଼ା ବୁଢ଼ା ଭେଣ୍ଡି ଧରିକି ଆସୁଛନ୍ତି। ତ ଭେଣ୍ଡି ଯାକ ଏତେ କିଛି ଭଲ ନାହିଁ, କ'ଣ ବାଛିବି ଦେଖିବା, ବାହାରିବ ପରା ଭାଜିଦେବି, ଆଉ ନହେଲେ ସବୁ କାଞ୍ଜି କରିଦେବି। ମାହାଳିଆ ଦେଲା ପରିକା କୋଉଠି ଧରିକି ଆଇଛନ୍ତି। ଗୋଟେ ଗୋଟେ ଥର ଏମିତି ଆଣନ୍ତି ବୁଢ଼ା ଭେଣ୍ଡି, କାଞ୍ଜି ଖାଇବାକୁ ଇଚ୍ଛା ହେଲେ ତାଙ୍କେ ଧରିକି ଆଇଛି ବୁଢ଼ା ଭେଣ୍ଡି। କ'ଣ କଷି ଭେଣ୍ଡି କାଞ୍ଜିରେ ପକେଇଲେ ହେବନି? ଗୋଟେ ଥର ଆଣିଥିଲେ ଯେ ସେମିତି କହିଥିଲି, ହେଲେ ମଧ୍ୟ ତାଙ୍କେ ଶୁଣିବେ ନାହିଁ। ଏ ଶାଗ ଯାକୁ ପୁରା ଛୋଟ ଛୋଟ କାଟିବାକୁ ପଡ଼ିବ। କୁକରରେ ତ ସିଝେଇ ଦେବି, ସିଝିଯିବ ଆଉ, ନହେଲେ ମୂଳା ଶାଗ ସିଝିବା ଟିକେ ଡିଫିକଲ୍ଟ। ଆଜିକାଲି ତ କୁକର ମାଡ଼ ସିଝି ଯାଉଛି। ଆଉ ମୋତେ ଟିକେ କାଚୁ କାଚୁ ଲାଗିଲେ ଭଲ ଲାଗେ, ମୁଁ ଖାଏ, ମୋତେ ଚୋବେଇବାକୁ ଭଲ ଲାଗେ, ଗାଈ ପରିବା ପାକଳିବା ପାଇଁ ମୋତେ ଭଲ ଲାଗେ। ମୂଳା ଶାଗ କାଞ୍ଜିଟା ବାସ୍ନା, ମୂଳା ଶାଗ କାଞ୍ଜିରେ ମୂଳା ଟିକେ ପକେଇଲେ, ପରିବାପତ୍ର ପକେଇଲେ ମଧ୍ୟ ହେବ। ପରିବାପତ୍ର ତ ଅଛି ନା, ପକେଇଦେବି। ଭେଣ୍ଡି ଟିକେ ତ ବେଶୀ କରି ପକେଇଦେବି। ଏ ଭେଣ୍ଡି କ'ଣ ଭାଜିବା ପାଖକୁ ବାହାରିବ ନା କ'ଣ କେଜାଣି। ନହେଲେ ଏ କ'ଣ ଗାଈ ଅଛି କି, ହଁ ଗାଈକି ଦେଇଦେବା ବୋଲି ଫୋପାଡ଼ିବା କଥା ଖାଲି। କେମିତି ଧରି ଆଇଛନ୍ତି ସେ ଭେଣ୍ଡି ବୋଲି, ଗୋଟେ ଭେଣ୍ଡି ହେଲେ କେମିତି ଭଲ ଦିଶୁନି। ଭେଣ୍ଡି ଯାକ ଭେଣ୍ଡିକି କେମିତି ଦେଖିବେ ଦେଖନ୍ତୁ, ବୁଢ଼ା ଆକା ଏମିତି ଭାଙ୍ଗିଗଲା ବୋଇଲେ ଭେଣ୍ଡି ଭଲ ଭେଣ୍ଡି ଚଳିବ। ଏଇଟା ଗୋଟେ ସୁଧା ବୁଢ଼ା। ହଉ, କାଟାକାଟି କରି କାମ ସରେଇଦେବା, ରନ୍ଧା କାମ କାଞ୍ଜି କରିବି, ଆଉ ସେ ଭେଣ୍ଡି ଗଣ୍ଡେ ଭାଜିଦେବି, ଆଉ ଯାହା ବାହାରିବ। ଆଳୁ ପକେଇନି, ଖାଲି ଏକା ଭାଜିବି ଏମିତି। ଆଳୁ ପକେଇଲେ କ'ଣ ଭେଣ୍ଡି ଲାଗିବ, ଖାଲି ଭେଣ୍ଡି ଖଣ୍ଡେ ଭାଜି ରାତିକୁ ଆଉ କ'ଣ ଟିକେ କରିବି। ମା ପୁଅର ହେଇଯାଉ। ମୂଳା ଶାଗ କାଞ୍ଜି କାହାକୁ କାହାକୁ ପସନ୍ଦ କହିବେ। ଆଉ ବୁଢ଼ା ଭେଣ୍ଡି କି କ'ଣ କରିବ, ବୁଢ଼ା ଭେଣ୍ଡି କି କାଞ୍ଜି ଏକା ଠିକ୍। କଥାରେ ଅଛି ଆମର, ବୁଢ଼ା ଭେଣ୍ଡି, ପାଚିଲା ବାଇଗଣ ସବୁ କାଞ୍ଜି ପାଇଁ ଫିଟ୍। ତ ଆଜିକାଲି ତ ପାଚିଲା ବାଇଗଣ ଆଉ ଫୋପାଡ଼ି ଏକା ଦେଉଛନ୍ତି ଟିକେ ଭୋକ ଲାଗିଲେ। ଆଗ ସବୁ ବୁଢ଼ା ବୁଢ଼ୀ ମାନେ, ବୁଢ଼ୀ ମାନେ, ବୁଢ଼ା ତ ନାହିଁ, ବୁଢ଼ୀ ମାନେ ସବୁ କେତେ ଜାଗତରରେ କେତେ ଯତ୍ନରେ ସବୁ ଜିନିଷ ରୋଷେଇ କରୁଥିଲେ, କିଛି ଫୋପାଡ଼ୁ ନଥିଲେ ହେଲା। ତ ସେ ବୁଢ଼ା ଭେଣ୍ଡି କାଞ୍ଜି ଆଜି ରେସିପି ସେୟାର କରି ଆପଣମାନଙ୍କ ସହିତ। ଆଉ ବୁଢ଼ା ଭେଣ୍ଡି ଭଜା କ'ଣ ସେୟାର କରି ଆଇନ କ'ଣ ବାହାରିବ, ଅଳ୍ପ ଗଣ୍ଡେ ଖାଲି ଭାଜିଦେବୁ, ବାବୁର ମୋ ମତେ ହେଇଯିବ। ଆଉ ଦେଖନ୍ତୁ, ଆଜି ତ ବାବୁର ସ୍କୁଲ ଗଲା ଦିନ ଦେଖିଲେ, ଏବେ ତ 2-3 ଦିନ ତାଙ୍କର ହାଫ୍ ଡେ, 2 ଦିନ ଏକ ହାଫ୍ ଡେ, ତାପରେ ଫୁଲ୍ ଡେ ୟୁନିଫର୍ମ ବି ମିଳିଯିବ। ସେଦିନ ମିଳିନଥିଲା ନା, ମେସେଜ ଦେଇଛନ୍ତି ୟୁନିଫର୍ମ ଦେଇଦେବେ। କାଲି ବି ଦେଇପାରନ୍ତି ୟୁନିଫର୍ମ, କାଲି ଦେବେ ନା ପରଦିନ ଦେଇଦେବେ ୟୁନିଫର୍ମ। ତାପରେ ତାର ଫୁଲ୍ ଡେ ହେଲା। ଏବେ ମଧ୍ୟ ସମର କ୍ଲାସ୍ ମଧ୍ୟ ଗ୍ରୀଷ୍ମ କୋର୍ସରେ ମଧ୍ୟ ତାର ଫୁଲ୍ ଡେ ହିଁ ହେବ। ଆଉ ଏବେ ଯେଉଁ ସ୍କୁଲ ବାବୁ ଯାଉଛି ନା, ସେଇଟା ତାର ଫୁଲ୍ ଡେ ହେଲେ ଅଧିକ ସମୟ ଯାଏଁ ମଧ୍ୟ 5ଟା ଯାଏଁ ତାର ଘରୁ ଆସିଲା ସେ 5ଟା 15 20 ଏମିତି କ'ଣ ହେବ। ତ ସାଙ୍ଗମାନେ, ଏଇଠି ମୂଳା ଶାଗ କାଟିଦେଲି। ତାପରେ ଦୁଇଥର ତିନିଥର କରି ଭଲସେ ମୂଳା ଶାଗକୁ ଘଷି ଘଷିକି ଧୋଇବାର ଅଛି ଆଉ ଛୋଟ ଛୋଟ ପୁରା କାଟିବାର ଅଛି। ତାପରେ ରହିଲା ଭେଣ୍ଡି। ଭେଣ୍ଡି ଯାକକୁ ଭାବୁଥିଲି କି ବୁଢ଼ା ଥିବ ବୋଲି, ବେଶୀ ବୁଢ଼ା ଥିବ ବୋଲି, ତ ନାଇଁ, ଏଇ ଦୁସ୍ତୁଲା ସିନା ଭେଣ୍ଡି ଯାକ ମାମୁଲୁ ଥିଲା ବୋଲେ ଏତେ ବି କଷି ନାହିଁ, କିନ୍ତୁ ଭଲ ଥିଲା ହେଲା। ତ ବାଛି ବାଛିକିରି କେତେ ମୁଁ ଭାବିଲି ଦୁଇ ଚାରିଟା କ'ଣ ବାହାରିବ ପରା, ଭାଜି ଦେଲେ ମା ପୁଅକୁ ହେଇଯିବ। କହିଲା ଆସି ଚଢ଼ୁଆଡ଼େ ବାହାରିଲା। ଆଉ ଏତିକି ଭେଣ୍ଡି ମୁଁ ବାସ୍ ପକେଇଦେଲି। ବେଶୀ ଜୋରା ଟିକେ ବୁଢ଼ା ହେଇଯାଇଥିଲା, ସେରାକ ଆଉ ଟିକେ ମିଶେଇକିରି ହେଲା ଭଲ ଟିକେ ବୁଢ଼ା ଟିକେ ମିଶେଇକିରି କରିବି କାଞ୍ଜି। କାଟି ଦେଇଛି ଆଉ ପିଆଜ କାଟିଛି ଭଜା ପାଇଁ। ତାପରେ ରସୁଣ ରଖିଦେଇଛି ଧୋଇକିରି, କାଞ୍ଜିରେ ଫୁଟଣ କରିବି। ତାପରେ ଏଇଠି ମୂଳା, ବୋଇତାଳୁ, ଟମାଟୋ ପୁରା ବେଶୀକିରି ଟମାଟର ପକେଇକିରି କାଞ୍ଜିଟା କରିବି ନା ଖଟା ଆସିବା ପାଇଁ ସେଥିପାଇଁ। ଆଉ ରହିଲା ମୋର ଭାତ ଟିକେ ଥିଲା ଫ୍ରିଜରେ, ତ ଏଇଟାରେ ହିଁ ଲେଫ୍ଟ ଓଭର ରାଇସ୍ରେ ହିଁ କାଞ୍ଜିଟା ମାଡ଼ଟା ହେବ। ଆଉ ତ ଚାଲନ୍ତୁ, ମୁଁ ତ କୁକର୍ରେ ହିଁ ସିଟି ଦେଇଦେବି, କାରଣ ମୂଳା ଶାଗ ନା ଟିକେ ଟାଇମ୍ ନେବ ସିଝିବା ପାଇଁ, ଆଉ ସେଥିପାଇଁ କୁକର୍ରେ ଏକା ସିଝେଇ ଦେଲେ ଭଲ। ସେମିତି ମଧ୍ୟ ମୁଁ ଯଦି କାଞ୍ଜି କରେ ନା, ପରିବା କାଞ୍ଜି ମଧ୍ୟ କୁକର୍ରେ ସିଝେଇ ଦିଏ, ପୁରା ତ ସିଝିବା କଥା ହେଲା। ଆଉ ଏଇଠି ଭାତଟାକୁ ପୁରା ଭଲସେ ଚକୁଡ଼ି ଦେଉଛି। ଚକୁଡ଼ିକି ବଡ଼ ଗୋଟେ ଖୋଲା କୁକର୍ଟେ ନେଇଗଲେ ପାଣି ପଡ଼ିକିରି ହେବ ନା, ନହେଲେ ପୁରା ଛିଟା ମାରି ମାରି ପୁରା ଗ୍ୟାସ୍ କାନ୍ଥ ବାଡ଼ ପୁରା ଛାଟିଦେବ ପକେଇକିରି। କାଞ୍ଜିର ମାନେ ପୁରା କ'ଣ ଯେ ନାମ ନିଶାନ ପୁରା ସେ ଦେଇକି ଯିବ, ମୁଁ କାଞ୍ଜି ହେଲା ବୋଲେ। ସେଥିପାଇଁ ଟିକେ ବଡ଼ ଜାଗାଟେ ନେଇଥିଲେ, ବଡ଼ କୁକର୍ଟେ, କେତେ ସିଟି ମାରିଲେ ହେଲେ ମଧ୍ୟ ପାଣି ଆଗକୁ ବେଶୀ ଉପରକୁ ଆସିବ, ତଥାପି ତ ଟିକେ ଟିକେ ଆସିବ ଏକା ଯାହାହେଲେ ମଧ୍ୟ। ତ ଆଖି ବୁଜେଇକି ଢାଳିଦେଲି ଟିକେ ଶାଗ କାଞ୍ଜିଟା। ମାନେ କ'ଣ ଯେ କାଞ୍ଜି ଯାକ ଦେଖିବେ, ଶାଗ କାଞ୍ଜି କରନ୍ତୁ କି ଫଳମୂଳ କାଞ୍ଜି କରନ୍ତୁ, ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଦେଖିଲେ ଟିକେ ପାଣିଆ ପାଣିଆ ଲାଗୁଥିବ, କିନ୍ତୁ ରହିଗଲା ପରେ ନା ବସିଯିବ। ସେଥିପାଇଁ ଟିକେ କେତେ ଜଣଙ୍କୁ ପୁରା ମାନେ ଟିକେ ପାଣିଆ ପାଣିଆ କାଞ୍ଜି ଇଚ୍ଛା, କାହାକୁ ମାମୁଲୁ ସମାନିଆ କାଞ୍ଜି ଇଚ୍ଛା। ତ ସେଥିପାଇଁ କାଞ୍ଜିଆ ଟିକେ ପାଣିଆ କରିଥିଏ, କାରଣ ରହିଯିବ ନା ଘଣ୍ଟେ 2 ଘଣ୍ଟା ବୋଲେ ପୁରା ବସିଯିବ। ବେଶୀ ଯଦି ବସିଗଲେ ନେଦିକା ନେଦିକା ପରିବା ନା ଭାତ ଖାଇଲା ପରିକା ଲାଗିବ, ଭଲ ଲାଗିବନି। ସେଥିପାଇଁ ଟିକେ ପାଣିଆ କରିଥିଏ। ଆଉ ତ ମୁଁ ସେଠି ପକେଇଦେଲି ଶାଗ, ପନିପରିବା ଆଉ କଞ୍ଚା ଲଙ୍କା, ଲୁଣ, ହଳଦୀ। ହଳଦୀ ଅଳ୍ପ ଗୁଣ୍ଡ ଅଳ୍ପ ଟିକେ ପକେଇଛି। ଶାଗ କାଞ୍ଜିରେ ହଳଦୀ ଗୁଣ୍ଡ ପକେଇଲେ ହେବ, ନ ପକେଇଲେ ବି ହେବ। ଜଷ୍ଟ ଅଳ୍ପ ଟିକେ ପକେଇଛି ହଳଦୀ ଗୁଣ୍ଡ। ଆଉ ତାପରେ 4, 5, 6ଟା ସିଟି ଆଖି ବୁଜାଣିଆ ସିଟି ମାରିବା। ଆଉ ହେଲା, ସିଟି ମାରି ମାରି ସେ ହାଲିଆ ହେଲେ ଯାଇକିରି ବନ୍ଦ କରିବା। ତାପରେ ଏଇଠି ଭେଣ୍ଡି ଯାକ ଯେଉଁ କାଞ୍ଜି ପାଇଁ କାଟିଥିଲି ନା, ଭେଣ୍ଡିଟା ପଛେ ପକେଇବି, ତ ଟିକେ ମୁଁ ହାଲକା ଭାଜି ଦେଉଛି ତେଲରେ। ତାପରେ ଭେଣ୍ଡିଟା କାଞ୍ଜି ହେଇସାରୁ, ସିଟି ମାରି ସାରୁ, ଫୁଟଣ କଲା ଆସି ଭେଣ୍ଡିଟା ପକେଇଦେବି। ଆଉ ତ ତେଲରେ ଭାଜି ଦେଉଛି, ଆଉ ଭଜା ମଧ୍ୟ ଏଇ ପେନ୍ରେ ହିଁ କରିଦେବି। ଆଉ ଭେଣ୍ଡି ଭଜାଟା ଆଉ ହେଇଗଲେ କାମ ସରିବ କାଞ୍ଜିଟା। ଆଉ ଶାଗଟା କ'ଣ ଯେ ରଖିବ ବୋଇଲେ ଆଉ ମୂଳା ଶାଗ ଯାକ ନା ରହେନି, ଫ୍ରିଜରେ ରଖିଲେ ମଧ୍ୟ ଆଉ ଭଲ ଲାଗେନି, ହଳଦିଆ ହଳଦିଆ ହେଇଯାଏ। ଆଉ ସେଥିପାଇଁ ଏକା ମୁଁ କହିଲି ଚାଲ ଆଜି କରିଦେବା କାଞ୍ଜି। ଆଉ ତାପରେ ଭାବି ମଧ୍ୟ ଜଲ୍ଦି ପଳେଇ ଆସିବେ, ଆସିଲେ ତାଙ୍କେ ଟିକେ 4ଟା ବେଳକୁ ଖାଇ। ଆଉ ପିଆଜ ଆଉ କଞ୍ଚା ଲଙ୍କା ତାପରେ ପକେଇକିରି ଭେଣ୍ଡି ଆଉ ଟିକେ ଅଳ୍ପ ଖାଲି ହଳଦୀ ଗୁଣ୍ଡ ଆଉ ଏ ଲୁଣ। ଆଉ ଭେଣ୍ଡିରେ ପ୍ରାୟ ହଳଦୀ ଗୁଣ୍ଡ ପକାଏ ନା, ଆଳୁ ଯଦି ପକେଇଥିବି ହଳଦୀ ଗୁଣ୍ଡ ଟିକେ, ଚିଲି ପାଉଡ଼ର ଟିକେ ପକାଏ। ଆଉ ଖାଲି ଯଦି ଭେଣ୍ଡି ଭାଜିଥିଲେ ମୁଁ ହଳଦୀ ଗୁଣ୍ଡ ପକାଏନି, ଏମିତି ଏକା କେବଳ ଲୁଣରେ ଏକା ଭାଜେ। ଭେଣ୍ଡି ଭଜା ହେଇଗଲା ପରେ ତାପରେ ମା ପୁଅ ଖାଇବୁ। ଆଉ ତାର ଏବେ ତ ପଳେଇ ଆସିବ ସିନା ହାଫ୍ ଡେ, ଗୋଟେ ଅଧେ ଭିତରେ ଏମିତି, ଆଉ 2 ଦିନ ପରେ ସିଏ ପୁରା ତାର 5 ଘଣ୍ଟା ଅଧେ। ତ ମୁଁ ଆଇଲେ ମା ପୁଅ ଆମେ ଏବେ ମିଶିକିରି ଖାଇବୁ। ଆଉ ଏବେ ଗୋଟେ 2 ଦିନ ଆଉ ହେଲା କାଞ୍ଜି ଭାତ। ଆଉ ତାପରେ ଆଉ ଥରେ ମୋର ମାସଟା ପୁରା ଆଉ ଥରେ ଏକୁଟିଆ ଖିଆ। ଏବେ ମଝିରେ ଛୁଟି ହେଇଥିଲା ଟିକେ, ଏକ୍ଜାମ୍ ସରିଯାଇଥିଲା, ତ ତାପରେ ଯେଉଁ ନୂଆ କ୍ଲାସ୍ ଯିବା ପାଇଁ ଟିକେ ବ୍ରେକ୍ ମିଳିଯାଇଥିଲା। ଯାହାହେଲେ ମଧ୍ୟ ଏତିକି ଦିନ ଟିକେ ମା ପୁଅ ଲଞ୍ଚଟା ମୁଁ ଏକୁଟିଆ କରୁନଥିଲି, ପୁଅ ସାଙ୍ଗରେ କରୁଥିଲି। ଏବେ ପୁଣି ଯୋଉ ଏକୁଟିଆକୁ ସେ ଏକୁଟିଆ ଯେ, କିନ୍ତୁ ବେଶୀ ଦିନ ନାହିଁ। ଆଉ ହେଲେ ଆଉ ଥରେ ଆମର ପୁରା ଫ୍ୟାମିଲି ମିଶିବାକୁ ଯିବୁ। ହେଲେ ମୁଁ କହିବି ଆଗକୁ ଆଗକୁ ତ୍ରିଷା ଆସିବ, କେବେ ଆସିବ କ'ଣ, ମୁଁ ସବୁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ସ୍ପିଡ଼ କହିଦେଲେ କେମିତି ଦେଖୁଛନ୍ତି ନା, ପାଟି ପୁରା ବାନ୍ତୁଳି ଯାଉଛି, ବେଶୀ ଖୁସି ହେଇଥିଲେ ମୁଁ ସେମିତି ଏକା। ତାପରେ ଫୁଟଣଟା ତ ଜବରିଆକିରି ହେବାର ଅଛି, ଆଉ କାଞ୍ଜିର ଆଉ ଜବରିଆକିରି ଫୁଟଣଟା ନହେଲା ସେ ବାସନା ଆଉ କ'ଣ ଲାଗିବ। ରସୁଣ, ଶୁଖିଲା ଲଙ୍କା, କରିପତ୍ତା, ତାପରେ ପଞ୍ଚ ଫୁଟଣ, ହେଙ୍ଗୁ ପକେଇଦେବା। ତାପରେ ଟିକେ ଖଡ଼ଖଡ଼ିଆ କରି ଭାଜିଦେବା। ତାପରେ କାଞ୍ଜିରେ ଚଉଁ ଫୁଟେଇବା। ତାପରେ କାଞ୍ଜି ରେଡ଼ି ପୁରା ସେଟ୍ ହେଇସାରିଲା ପରେ ଯାଇକିରି ମୁଁ ଖାଇବି। ଆଉ କାଞ୍ଜି ଭାତ ଭେଣ୍ଡି ଭଜା ପେଟେ ଖାଇବି। ଆଉ କାଞ୍ଜି ରେସିପିଟା କେମିତି ଲାଗିଲା କହିବେ। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have a good day, friends. ଯେଉଁ ଯେଉଁ ସାଙ୍ଗମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ରହୁଛି ତାହେଲେ, ବାଏ।